ଦେଖନ୍ତୁ ରଶ୍ମି, ମୁଁ ୟା ପୂର୍ବରୁ ଯେଉଁ ସୂଚନା ଦେଉଥିଲି, ପ୍ରାୟ 5 ଜଣଙ୍କୁ ହିଁ ଭୁବନେଶ୍ୱର ରେଫର କରାଯାଇଥିଲା। ଏବେ ସଙ୍ଗେ ସଙ୍ଗେ ଆଉ ଜଣଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଭୁବନେଶ୍ୱରକୁ ରେଫର କରାଯାଇଛି। 6 ଜଣ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଯାଇସାରିଲେଣି। ତେବେ ଅନ୍ୟମାନଙ୍କର ଯେଉଁମାନଙ୍କର ଫ୍ରାକ୍ଚର ହେଇଛି, ସିଭିୟର ଫ୍ରାକ୍ଚର ହେଇଛି, ଯେଉଁମାନଙ୍କର ମୁଣ୍ଡରୁ ବହୁତ ବ୍ଲିଡିଂ ହେଉଛି, ସେମାନଙ୍କୁ ଅବଜରଭେସନରେ ରଖାଯାଇଛି ଏବଂ ତାଙ୍କୁ ଫାଷ୍ଟ ପ୍ରାଥମିକ ଚିକିତ୍ସା ତାଙ୍କର କରାଯିବା ପରେ ସେମାନଙ୍କୁ ମଧ୍ୟ ଭୁବନେଶ୍ୱର ରେଫର କରାଯିବ। ତେଣୁ ଯେଉଁମାନେ ସ୍ଥାନାନ୍ତର ହେବେ ସେମାନଙ୍କର ସଂଖ୍ୟା ପ୍ରାୟ 10 ପାଖାପାଖି ହେବ ଯାହା ଜଣାପଡ଼ୁଛି। ଆଉ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କର ଚିକିତ୍ସାଟି ଚାଲିଛି ଏବଂ ଆମେ ସେ ରୁମ୍କୁ ଏଇଥିପାଇଁ ଯାଇପାରୁନୁ, କାରଣ ମେଡିକାଲ ଭିତରର କଥା ଏବଂ ସେଠି ମଧ୍ୟ ଚିକିତ୍ସା ଯେହେତୁ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି, ତେଣୁ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ପୋଲିସ ମଧ୍ୟ ଆସିକି ଯେଉଁ ପହଞ୍ଚିଛି, ସେ ପଚରା ଉଚରା କରୁଛି। ଯେଉଁମାନେ ସେମାନେ ସୁସ୍ଥ ଅଛନ୍ତି ବା ଯେଉଁମାନେ କଥାବାର୍ତ୍ତା କରିବା ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ପଚରା ଉଚରା କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ତେବେ ସେ ଜାଗାରେ ଆମେ ଶୁଣିବାକୁ ପାଇଲୁ ଯେ ବସ୍ ଡ୍ରାଇଭର ଅତି ଦ୍ରୁତ ଗତିରେ ବସ୍ ଚଲାଉଥିଲେ ଏବଂ ହଠାତ୍ ସେମାନେ କିଛି ବୁଝିବା ପୂର୍ବରୁ ଗୋଟେ ଉଚ୍ଚ ଜାଗାରୁ ବସ୍ଟି ଖସି ପଡ଼ିଲା। ଏବଂ ଯେଉଁ ବସ୍ର ଚିତ୍ର ଆପଣ ଦେଖୁଥିବେ, ବସ୍ଟି ଯେତେବେଳେ ନାଳ ଭିତରକୁ ଖସିଛି, ସେଟା ତଳ ଡ୍ରାଇଭରର ସାମ୍ନା ସିଟ୍ ତଳକୁ ପୋତି ହେଇଯାଇଛି। ସେ ଭିତରେ ପଙ୍କ ପାଣି ଏବଂ ଦଳ ରହିଥିଲା, ଯୋଉଟାକି 10 ଫୁଟ ତଳେ ସେ ଯୋଉ ଡ୍ରେନ୍ ଗୋଟେ ରହିଛି, ସେ ଡ୍ରେନ୍ ଭିତରେ ଯୋଉ ପଙ୍କ ପାଣି ରହିଥିଲା, ସେ ଭିତରକୁ ଯେତେବେଳେ ବସ୍ଟି ସାମ୍ନା ପଟୁ ତଳକୁ ଖସିଛି, ପଛ ସିଟ୍ର ବସ୍ର ସର୍ବ ପଛ ସିଟ୍ରେ ଯେଉଁମାନେ ବସିଥିଲେ ସେମାନେ ଆସିକରି ଡ୍ରାଇଭର ପାଖରେ ଛିଟିକିକି ପଡ଼ିଛନ୍ତି। ଆପଣ ଜାଣୁଥିବେ ଯେ ବସ୍ଟି କେତେ ଦ୍ରୁତଗତିରେ ଆସୁଥିଲା ଏବଂ ଦୁର୍ଘଟଣାଟି କେତେ ଭୟଙ୍କର ରୂପ ଥିଲା। ତେବେ ସେମାନେ ଆସିକି ପଡ଼ିବା ପରେ କାହାର ହାତ, ଗୋଡ଼, ମୁଣ୍ଡ ଏବଂ ଆଖି ସବୁକିଛି କ୍ଷତିଗ୍ରସ୍ତ ହୋଇଛି। ତେଣୁ ସେମାନଙ୍କର ଅବସ୍ଥାକୁ ପ୍ରାଥମିକତା ଦେଇକି ଚିକିତ୍ସା ଯେହେତୁ ଚାଲିଛି, ଚିକିତ୍ସା ପରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ସେମାନଙ୍କ ଭିତରୁ ଆଉ କେତେ ଲୋକ ଯେଉଁମାନେ ରହିଛନ୍ତି, ଦୁର୍ଘଟଣାଗ୍ରସ୍ତ ରୋଗୀ ରହିଛନ୍ତି, ସେମାନଙ୍କର ସଂଖ୍ୟା ଏବଂ ସେମାନେ କେତେ ଜଣଙ୍କୁ ଏଠୁ ରେଫର କରାଯିବ ସେ ବ୍ୟବସ୍ଥା କରାଚାଲିଛି ଏବଂ ସେମାନଙ୍କ ସଂଖ୍ୟା କେତେ ହେବ ତା ନିର୍ଦ୍ଦିଷ୍ଟ ଭାବେ ଏପର୍ଯ୍ୟନ୍ତ ଜଣାପଡ଼ୁନି। ୟା ପୂର୍ବରୁ ତ ଆମେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲେ, ସିଏ ତ କହିବା କଥା ହେଉଛି 6 ଜଣଙ୍କୁ ପଠା ସାରିଲାଣି, ଅନ୍ୟମାନେ ମଧ୍ୟ ଏଥିରୁ ଆଉ ଅନେକ କିଛି ରୋଗୀଙ୍କୁ ମଧ୍ୟ ପଠାଯିବ। ତେଣୁ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ ଆସିକରି ପହଞ୍ଚି ସାରିଲେଣି, ସେମାନେ ମଧ୍ୟ କିଛି କିଛି ନିଷ୍ପତ୍ତି ନେଉଛନ୍ତି ଯେ ସେମାନେ ଘରୋଇ ଡାକ୍ତରଖାନାକୁ ମଧ୍ୟ କିଛି ଲୋକଙ୍କୁ ନେବା ପାଇଁ। ତେଣୁ ଇଏ ଚିତ୍ର ବର୍ତ୍ତମାନ ଏଠି ରହିଛି ଏବଂ ଯେଉଁମାନେ ଆହତ ସେମାନଙ୍କର ଦେଖନ୍ତୁ, ଏଇଟା ଯେହେତୁ ଖୋର୍ଦ୍ଧା ଆସୁଥିଲା, ଖୋର୍ଦ୍ଧାରେ କିଛି ଲୋକ ଅଛନ୍ତି ଏବଂ ଖୋର୍ଦ୍ଧା ଆଖପାଖ ଅଞ୍ଚଳର ମଧ୍ୟ ଲୋକ ଅଛନ୍ତି, କାରଣ ଭୁବନେଶ୍ୱରରୁ ସେମାନେ ଖୋର୍ଦ୍ଧାରେ ପହଞ୍ଚିଲା ପରେ ଖୋର୍ଦ୍ଧାରୁ ଅନ୍ୟ ବସ୍ରେ ମଧ୍ୟ ସେମାନେ ଯାଇଥାନ୍ତେ।
ପ୍ରାୟତଃ କେଉଁ ଅଞ୍ଚଳର ଲୋକମାନେ ବସ୍ରେ ଥିଲେ?
ତେଣୁ ନିର୍ଦ୍ଦିଷ୍ଟ ଭାବେ ଯେ କେବଳ ଖୋର୍ଦ୍ଧାର ସବୁ ଲୋକ ନୁହନ୍ତି, ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳ ଏବଂ ବାଙ୍କିର ମଧ୍ୟ କିଛି ଲୋକ ଅଛନ୍ତି, ଯାହା ଆମେ କଥାବାର୍ତ୍ତା କରୁଥିଲୁ। ତେଣୁ ବିଭିନ୍ନ ଅଞ୍ଚଳର ଲୋକ ରହିଛନ୍ତି, ସେମାନଙ୍କ ଭିତରୁ ମହିଳା ଅଛନ୍ତି, ଛୋଟ ଛୋଟ ପିଲା ବି ରହିଛନ୍ତି। ଗୋଟିଏ ଛୋଟ ପିଲାର ମୁଣ୍ଡ ଫାଟିଛି ଏବଂ ତାଙ୍କ ମୁଣ୍ଡର ମଧ୍ୟ ଗଭୀର ଆଘାତ ଲାଗିଛି ଛୋଟ ଶିଶୁଟିର, ତାକୁ ମଧ୍ୟ ଭୁବନେଶ୍ୱର ରେଫର କରାଯାଇ ସାରିଛି। 2 ଜଣ ମହିଳାଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ଭୁବନେଶ୍ୱର ପଠାସାରିଛି ଏବଂ ଆଉ ଜଣେ ମହିଳାଙ୍କର ଗୋଡ଼ ଭାଙ୍ଗିଛି ଏବଂ ଅନେକ ଲୋକଙ୍କର ଗୋଡ଼ ହିଁ ଭାଙ୍ଗିଛି ଏବଂ ଛାତି ମାଡ଼ ଯାହାର ହୋଇଛି, ତାଙ୍କର ଯେଉଁମାନଙ୍କର ହାର୍ଟ ପେସେଣ୍ଟ ବାକି ଡାୟାଲିସିସ୍ ପେସେଣ୍ଟ ଯେଉଁମାନେ ଥିଲେ ସେମାନେ ମଧ୍ୟ ଏ ଦୁର୍ଘଟଣାର ଶିକାର ହୋଇଛନ୍ତି। ତ ତାଙ୍କର ପ୍ରଥମ ରୋଗଠାରୁ ଏ ଦୁର୍ଘଟଣା ତାଙ୍କର ଅବସ୍ଥା ଅତି ସଙ୍ଗୀନ କରିଦେଇଛି, ସାଂଘାତିକ କରିଛି, ଯେଉଁଥିରେ କି ସେ ଏଠି ଫେରୁଛନ୍ତି। ବର୍ତ୍ତମାନ ସାର୍, ଆପଣ ବର୍ତ୍ତମାନ ପେସେଣ୍ଟ ମାନଙ୍କର ବାବଦରେ କ'ଣ ଖବର ପାଇଛନ୍ତି ଏବଂ ଚିକିତ୍ସା ସେମାନଙ୍କର ପ୍ରାୟୋରିଟି କ'ଣ ଦିଆଯିବ?
ମୁଁ ଦେଖି ନାଇଁ, ମୁଁ ଏବେ ଜଷ୍ଟ CDM PH ମୋତେ ଖବର ଦେଲେ। ମୁଁ ଯେ ADM FW, ସେ କହିଲେ କ'ଣ ଆକ୍ସିଡେଣ୍ଟ ଅଛି, ଇନଫର୍ମେସନ୍ କଲେକ୍ଟେଡ୍। ଆମର ଯାହା ମୁଁ ଶୁଣୁଛି, ଡକ୍ଟର ମିତ୍ର ଯାହା କହିଲେ ଯେ ଏବେ ଯେଉଁ ଗୋଟେ ମୋ ବସ୍ ଆକ୍ସିଡେଣ୍ଟ ହେଇଥିଲା, ସେ ମୋ ବସ୍ ଆକ୍ସିଡେଣ୍ଟରେ ସେମାନଙ୍କୁ ଅଲରେଡ଼ି କିଛି ରେଫର ହେଇଗଲାଣି, 3-4 ଜଣ ଖଣ୍ଡେ ଆକ୍ସିଡେଣ୍ଟ ଥିଲେ। ଏବେ ପିଚୁକୁଳିରେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି ଏଠି 15-20, ଏହା ମୁଁ ଇନଫର୍ମେସନ୍ ପାଇଲି, ଜଷ୍ଟ ମୁଁ ଆସୁଛି, ମୁଁ ଦେଖିଦେବି।
ଆଉ ଗୋଟେ ଦୁର୍ଘଟଣା କଥା ଆପଣ କହୁଛନ୍ତି, ତେଣୁ ଏଇ ଯୋଉ ମୋ ବସ୍ ଦୁର୍ଘଟଣାର ରୋଗୀମାନଙ୍କର ଅବସ୍ଥା ସମ୍ପର୍କରେ କିଛି ଖବର ପାଇଛନ୍ତି କି?
ଆଉ ଗୋଟେ ଦୁର୍ଘଟଣା ନା, ସେଇଟା ମୁଁ ବର୍ତ୍ତମାନ ଯାଉଛି ଦେଖିବି।
ଦେଖିବେ ତ ଯେତେବେଳେ ଇଏ ହେଉଛନ୍ତି ଖୋର୍ଦ୍ଧା ସେ ADM medical ଆସିଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ଖବର ପାଇକି ବର୍ତ୍ତମାନ ଆସିଛନ୍ତି। ତ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଚିକିତ୍ସାକୁ ପ୍ରାଥମିକତା ଦିଆଯାଉଛି ଏବଂ ସେମାନେ ଚିକିତ୍ସା କେମିତି ତାଙ୍କର ହେବ ଏବଂ ଯେଉଁମାନେ ଏଠି ଚିକିତ୍ସା ନ ହୋଇପାରିବେ ସେମାନେ କେମିତି ତାଙ୍କର ରେଫର କରାଯିବ ଏବଂ ସେମାନେ ସେଥିପାଇଁ ଯଥେଷ୍ଟ ଆମ୍ବୁଲାନ୍ସର ଆବଶ୍ୟକତା ରହୁଛି, କାରଣ 6ଟି ଆମ୍ବୁଲାନ୍ସ ଯାଇସାରିଲାଣି, ଆଉ ଆମ୍ବୁଲାନ୍ସର ଆବଶ୍ୟକତା ରହୁଛି, ଯେଉଁଟାକି ଡାକ୍ତରଖାନା କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଯେଉଁମାନେ କି ଖବର ପାଇଲା ପରେ। ତେବେ ଆଉ ଗୋଟିଏ ଦୁର୍ଘଟଣା ଘଟିଥିବା କଥା ଯାହା ଆମକୁ ଡାକ୍ତର ସୂଚନା ଦେଉଛନ୍ତି, ସେ ଦୁର୍ଘଟଣାରେ ଯଦି ଯେଉଁମାନେ ଆହତ ଆସିବେ ତେଣୁ ସେଥିପାଇଁ ମଧ୍ୟ ଆବଶ୍ୟକ ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ିବ, ଅଧିକ ଡାକ୍ତର ଟିମ୍ର ମଧ୍ୟ ଆବଶ୍ୟକତା ପଡ଼ିବ। ତେଣୁ ଯେଉଁମାନେ ରୋଗୀ ଆସୁଛନ୍ତି ରୋଗୀମାନଙ୍କର ଚିକିତ୍ସାକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି, ଯାହା ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ରଶ୍ମି,
ଯେତେବେଳେ ଘଟଣା ଘଟିଲା ବଳରାମ, ସେ ସମୟର ପରିସ୍ଥିତି କେମିତି କ'ଣ ଥିଲା ଏବଂ ଖାସ କରି ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି କିମ୍ବା ଯେଉଁ ପଥଚାରୀ ମାନେ ଯାଉଥିଲେ, ଯେଉଁମାନେ ରାସ୍ତାରେ ଯାଉଥିଲେ, ସେଇମାନେ ହିଁ ଉଦ୍ଧାର କଲେ ନା ସେତେବେଳକୁ ଅଗ୍ନିଶମ ବାହିନୀ ମଧ୍ୟ କିଛି ସମୟ ଭିତରେ ପହଞ୍ଚି ପାରିଥିଲା?
ନା, ଦେଖନ୍ତୁ, ଯୋଉଟା ଦୁର୍ଘଟଣା ଘଟିଲା ସେଟା ହେଉଛି 57 ନମ୍ବର ଜାତୀୟ ରାଜପଥର ପିତାପଲ୍ଲୀ ଛକ ନିକଟରେ ହିଁ ଦୁର୍ଘଟଣା ଘଟିଥିଲା ଏବଂ ସେଟା ପୁରା ଯେହେତୁ ନ୍ୟାସନାଲ ହାଇୱେ ଅଛି, ଗାଡ଼ି ଗୁଡ଼ିକ ଯିବା ଆସିବା କରୁଥିଲା, କିନ୍ତୁ ନ୍ୟାସନାଲ ହାଇୱେ ତଳ ରାସ୍ତାରେ ହିଁ ଏ ଗାଡ଼ିଟି ଆସୁଥିଲା। ଇଏ ଖୋର୍ଦ୍ଧାକୁ ଯେହେତୁ ପଶିବାର ଥିଲା, ତେଣୁ ମେନ୍ ରୋଡରୁ ଇଏ ସାଇଡ୍ ରୋଡରେ ଆସୁଥିଲା। ତେଣୁ ଯେତେବେଳେ ଇଏ ଦୁର୍ଘଟଣାଗ୍ରସ୍ତ ହେଇଛି, ଅନ୍ୟ ଗାଡ଼ି ଗୁଡ଼ିକ ଅଟକି ଯାଇଥିଲେ ଏବଂ ଗାଡ଼ିର ଯେଉଁମାନେ ଅନ୍ୟମାନେ ରହିଥିଲେ ସେମାନେ ଓହ୍ଲେଇକି ତୁରନ୍ତ ସହଯୋଗର ହାତ ବଢ଼େଇଥିଲେ ଏବଂ ଯେଉଁ ପେସେଣ୍ଟ ମାନେ ଯେଉଁ ଭିତରେ ଯାତ୍ରୀମାନେ ରହିଥିଲେ ସେମାନଙ୍କର ଚିତ୍କାର ଶୁଣୁଥିଲେ ଏବଂ ତାପରେ ସାଙ୍ଗେ ସାଙ୍ଗେ କାଚ ଭଙ୍ଗା ଯାଇଥିଲା। ଡୋର୍ ତ ଖୋଲି ପାରୁନଥିଲା, କାରଣ ଡୋରଟି ପୁରା ପଙ୍କ ଭିତରେ ପୋତି ଯାଇଥିଲା ଏବଂ ଗାଡ଼ିଟି ଆଗପଟ ମୁହଁ ଯେତେବେଳେ ହେଇଥିଲା ସେ ଭିତରେ ମଧ୍ୟ ଲୋକମାନେ ଚାପି ହେଇକି ରହିଥିଲେ। ସବୁ ଲୋକଙ୍କ ଉପରେ ଲୋକ ରହିଯାଇଥିବା କଥା ଯେଉଁମାନେ ଉଦ୍ଧାର କରୁଥିଲେ ସେମାନେ ଆମକୁ ସୂଚନା ଦେଉଥିଲେ। ତେଣୁ ସେମାନଙ୍କର ସହଯୋଗ ଫଳରେ କିଛି ଯାତ୍ରୀ ତ ଉଦ୍ଧାର ହେଲେ ଏବଂ ଅନ୍ୟ ଯେଉଁ ବସ୍ ରାସ୍ତାରେ ଯାଉଥିଲା ସେ ବସ୍କୁ ସେମାନେ ଅଟକେଇଥିଲେ ଏବଂ ଅଟକେଇବା ପରେ ସେଇ ବସ୍ରେ ଏଇ ଯେଉଁ ଆହତ ଯାତ୍ରୀମାନଙ୍କୁ ଖୋର୍ଦ୍ଧା ମେଡିକାଲକୁ ଆଣିଥିଲେ। ତେବେ ଖବର ପାଇକି ଅଗ୍ନିଶମ ବାହିନୀ ଯାଇ ପହଞ୍ଚିଥିଲା, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ହିଁ ଏ ଆହତମାନଙ୍କୁ ଏଠିକି ଟ୍ରିଟମେଣ୍ଟ ପାଇଁ ପଠାଇ ଦିଆଯାଇଥିଲା। ତେବେ ଅଗ୍ନିଶମ ବାହିନୀ ସେଠି ପହଞ୍ଚିକିରି ଫେରିଆସିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ହିଁ ଏହି ଦୁର୍ଘଟଣାଗ୍ରସ୍ତ ଯେଉଁମାନେ ଆହତ ଯାତ୍ରୀମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ପଠାଯାଇଛି। ଖବର ପାଇକି ପୋଲିସ ତାପରେ ଆସିକି ପହଞ୍ଚି। ତେଣୁ କେବଳ କହିପାରିବା ଯେ ଯେଉଁ ଯାତ୍ରୀମାନେ ଆହତ ହୋଇଥିଲେ ସେମାନଙ୍କୁ ସ୍ଥାନୀୟ ଲୋକ ଏବଂ ଯାଉଥିବା ରାସ୍ତାରେ ଅନ୍ୟ ଗାଡ଼ିର ଯେଉଁମାନେ କିଏ କାରରେ ଯାଉଥିଲା, କିଏ ବସ୍ରେ ଯାଉଥିଲା ଏବଂ ଟ୍ରକ୍ ମଧ୍ୟ, ଏ ସମସ୍ତେ ଅଟକିକିରି ସେମାନଙ୍କୁ ଆହତମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ ସେମାନଙ୍କୁ ଏଠୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଥିଲେ। ତେଣୁ ଏଇ ଯେଉଁ ଦୁର୍ଘଟଣାଗ୍ରସ୍ତର ଯେଉଁମାନେ ଦୁର୍ଘଟଣାଟି ହେଇଛି, ଦୁର୍ଘଟଣାରେ ପୋଲିସ ପ୍ରଶାସନ ବା ଦମକଳ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକଙ୍କର ସହଯୋଗ ହିଁ ମୁଖ୍ୟ ଭୂମିକା ଥିଲା, ଯେଉଁଥିରେ
କିନ୍ତୁ ବଳରାମ, ବାରମ୍ବାର ଗୋଟିଏ ଅଭିଯୋଗ ହୋଇ ଆସୁଛି ଲୋକମାନଙ୍କ ଦ୍ୱାରା ଯେ ମୋ ବସ୍ର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଯେଉଁ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କର ଖରାପ ବ୍ୟବହାର କେତେବେଳେ ଅଭିଯୋଗ ଆସୁଛି ତ କେତେବେଳେ ବେପରୁଆ ଗାଡ଼ି ଚଳାନାର ଅଭିଯୋଗ ଆସୁଛି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ ଏବେ ଘଟଣା ଘଟିଲା ପରେ ମଧ୍ୟ ସେ ସମାନ ଅଭିଯୋଗ ଯାତ୍ରୀମାନେ କରୁଛନ୍ତି କି ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳାନା ହିଁ ଏକମାତ୍ର ଦାୟୀ ଏ ଦୁର୍ଘଟଣାକୁ ନେଇ।
ଆପଣ ୟା ପୂର୍ବରୁ ତ ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ତ ଶୁଣୁଥିଲେ ଯେ ସମସ୍ତଙ୍କର ରୋଷ ରାଗର ଶିକାର ହେଉଛି ଡ୍ରାଇଭର ଉପରେ। ସମସ୍ତେ ହିଁ ବିରକ୍ତ ପ୍ରକାଶ କରୁଛନ୍ତି ଏବଂ ଅଭିଯୋଗ ଆଣୁଛନ୍ତି ଯେ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ହିଁ ଏତେ ବଡ଼ ଦୁର୍ଘଟଣା ଘଟେଇଲା ବୋଲି। ଯଦି ଗାଡ଼ିଟି ଯେହେତୁ ଏଟା ଗୋଟେ ଏନ୍ଏଚ୍ର ରାସ୍ତା କଡ଼ର ପାଖ ରାସ୍ତାରେ ଯାଉଥିଲା, ସେ ତେଣୁ ନିଶ୍ଚିତ ଭାବରେ ସେଠି ସ୍ପିଡ୍ କମ୍ ରହିବା କଥା। ଯଦି ଅଟୋ ସାମ୍ନାକୁ ଆସିଲା, ବ୍ରେକ୍ ମାରିକି ଗାଡ଼ିକୁ ଅଟକା ଯାଇ ପାରିଥାନ୍ତା। କିନ୍ତୁ ସେମାନେ ଏଭଳି ଭାବରେ ଏତେ ନ୍ୟାରୋ ରୋଡରେ ଏତେ କ୍ଷିପ୍ର ଗତିରେ ଗାଡ଼ି ଚଲାଇବା ଏବଂ ଗାଡ଼ି ଚଲାଇବା ଫଳରେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଆଉ ଯେଉଁ କଥା ଆପଣ କହୁଛନ୍ତି ଯେ ମୋ ବସ୍ର ଅନେକ ସମୟରେ ଯେଉଁ ଅଭିଯୋଗ ସବୁ ଆସେ ଯେ ମୋ ବସ୍ରେ ଆସୁଥିବା ଥିବା ଷ୍ଟାଫ ମାନଙ୍କର ବ୍ୟବହାର ତ ଭିନ୍ନ କଥା, କିନ୍ତୁ ଡ୍ରାଇଭର ହାତରେ ସବୁ ଲୋକଙ୍କର ଯେଉଁ ଯାତ୍ରୀମାନଙ୍କର ଜୀବନ। ତେଣୁ ସେମାନେ ପ୍ରଥମେ ବୁଝିବା ଦରକାର ଯେ ସେମାନେ ସଂଯତ ହେଇକି ଗାଡ଼ି ନ ଚଲେଇଲେ ଗାଡ଼ିରେ ବସିଥିବା ଯାତ୍ରୀମାନେ କେମିତି ଜୀବନ ତାଙ୍କର ମାନେ କ୍ଷତିଗ୍ରସ୍ତ ହେଉଛି। ଆଉ ଯାହା ଚିତ୍ର ଆମେ ଦେଖାଉଛେ ଯେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଯେଉଁଭଳି ଭାବରେ ସେମାନେ ତାଙ୍କର ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ 10 ଜଣଙ୍କର
ଫେରୁଛି ବଳରାମ ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ପ୍ରତିନିଧି ମଧ୍ୟ ଦୁର୍ଘଟଣା ଯେଉଁଠି ଘଟିଛି ତା ସ୍ଥଳରେ, ସେ ସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବି ଯେ ସ୍ପଟରେ ବର୍ତ୍ତମାନ ଚିତ୍ର କଣ, ଯେଉଁଠି ଦୁର୍ଘଟଣା ଘଟିଥିଲା, କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ବସ୍ ନାଳରେ ପଡ଼ିଛି?
ଦେଖନ୍ତୁ, ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ଦେଖୁଥିବେ ଯେ ବସ୍ଟି ସମ୍ପୂର୍ଣ୍ଣ ଭାବେ ନାଳକୁ ପଶିଯାଇଛି ଏବଂ ଭାରସାମ୍ୟ ହରେଇକି ଏ ବସ୍ଟି ଯେତେବେଳେ ଆମେ ଦେଖିବା ଯେ ଏନ୍ଏଚ୍ରୁ ଯୋଉ ରହିଛି ଯେ ସବୁଏ ଖୋର୍ଦ୍ଧା ଟାଉନକୁ ପଶିବା ପାଇଁ ଏ ବସ୍ଟି ଯେତେବେଳେ ଭୁବନେଶ୍ୱରରୁ ଆସୁଛି, ସେତେବେଳେ ଏ ବସ୍ଟି ଏ ନାଳକୁ ଗଡ଼ି ପଡ଼ିଛି। ତେବେ କୋଉ ପରିସ୍ଥିତିରେ କେମିତି ଏ ଦୁର୍ଘଟଣା ଘଟିଲା ତାକୁ ନେଇକି ଯଦି ଆମେ ଦେଖିବା ଯେ ପ୍ରାଥମିକ ଭାବେ ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆମେ କିଛି ଏଠି ଅଛନ୍ତି ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ପଚାରିବା ଯେ ଦୁର୍ଘଟଣା ଯେତେବେଳେ ଘଟିଲା ପରବର୍ତ୍ତୀ ସ୍ଥିତି କଣ ଥିଲା ଏବଂ କାହିଁକି ଦୁର୍ଘଟଣା ଘଟିଲା ବୋଲି ସେମାନେ ଯୋଉ ସନ୍ଦେହ କରୁଛନ୍ତି। କଣ କହିବେ ଯେ ଘଟଣା କାହିଁକି ଘଟିଲା ଏଭଳି ଭାବେ?
ଏଇଟା କେବଳ ବେପରୁଆ ଗାଡ଼ି ଚାଳନ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନ, ଆଉ କୌଣସି ରିଜନ ନାହିଁ। ଦିନ ଦ୍ୱିପହରରେ ଗାଡ଼ି ଯଦି ମାନେ ସିଙ୍ଗଲ ଲାଇନରେ ଗାଡ଼ି ଡିରେଲ ହେଉଛି, କେବଳ ନିଶାସକ୍ତ ଭାବରେ ବେପରୁଆ ଭାବରେ ଗାଡ଼ି ଚାଳନ।
ଲୋକ ଆହତ ହେଇଛନ୍ତି?
ପାଖାପାଖି ଅଲମୋଷ୍ଟ 20-22 ଜଣ ଲୋକ ଆହତ ହେଇଛନ୍ତି।
ସମସ୍ତଙ୍କୁ ସିଫ୍ଟ କରାଯାଇଛି?
ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏଠି ଲୋକାଲ ଲୋକ ଯେତିକି ଥିଲେ ସବୁ
ଏ ଘଟଣା ଜଣା ପଡିବା ପରେ ସବୁ ଲୋକ ଯୋଉମାନେ ଅଛନ୍ତି ଖୋର୍ଦ୍ଧା ଟାଉନ ଠାରୁ ଆରମ୍ଭ କରିକି ଆଖପାଖ ଲୋକ ଆସିକି ସବୁ ଲୋକ ଏଠି ପହଞ୍ଚି ଯାଇଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ତା ସହିତ ଆମେ ଦେଖେଇବୁ ଯେ ଯଦି ଦେଖିବା ଯେ ଘଟଣାସ୍ଥଳକୁ ଆସିକି ପହଞ୍ଚିବା ପରେ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ବସ୍ଟି ଏମିତି କେମିତି। ଯଦି ଦେଖିବା ଯେ ଇଏ ଜାତୀୟ ରାଜପଥ କଡ଼ରେ ବହୁ ପ୍ରଶସ୍ତ ରାସ୍ତା, ଯୋଉଟା ଖୋର୍ଦ୍ଧାକୁ ଏଣ୍ଟ୍ରି କରେ, ଏତେ ପ୍ରଶସ୍ତ ରାସ୍ତାରେ ମଧ୍ୟ ଯେତେବେଳେ ୱାନ୍ ସାଇଡ୍ ଏଣ୍ଟ୍ରି ଅଛି, ସେତେବେଳେ ବସ୍ଟି କିଭଳି ଭାବେ ଭାରସାମ୍ୟ ହରେଇକି ତା ଭିତରକୁ ଯୋଉ ନାଳ ଭିତରକୁ ପଶିଗଲା ଏବଂ ଡ୍ରାଇଭର କୋଉଭଳି ଭାବେ ଗାଡି ଚାଳନା କରୁଥିଲେ। ଯେତେବେଳେ ମୋ ବସ୍ର ଅନେକ ଦୁର୍ଘଟଣାକୁ ନେଇକି ପ୍ରଶ୍ନ ଉଠୁଛି, ଯେତେବେଳେ ମୋ ବସ୍ର ଡ୍ରାଇଭରଙ୍କ ଗାଡି ଚାଳନାକୁ ନେଇକି ଲୋକମାନେ ପ୍ରଶ୍ନ ଉଠାଉଛନ୍ତି, ଆଜି ମଧ୍ୟ ପ୍ରଶ୍ନ ଉଠୁଛି ଯେ କୋଉଭଳି ଅବସ୍ଥାରେ ମୋ ବସ୍ର ଇଏ ଡ୍ରାଇଭର ଗାଡି ଚଲାଉଥିଲେ। ଏବଂ ଇଏ ଦୁର୍ଘଟଣା ଘଟିବା ପରେ ଅନ୍ତତଃପକ୍ଷେ ଲୋକଙ୍କ ମନରେ ଆହୁରି ଭୟ ସୃଷ୍ଟି ହେଉଛି ମୋ ବସ୍କୁ ନେଇକି। କଣ କହିବେ ଯେ ମୋ ବସ୍ରେ ଯେତେବେଳେ ଆପଣମାନେ ଯାତ୍ରା କରୁଛନ୍ତି, ସେତେବେଳେ କଣ ଆପଣମାନେ ଇଏ ଘଟଣା ଦେଖିବା ପରେ କଣ କହିବାକୁ ଚାହିଁବେ?
ଏଟା ପ୍ରୋବ୍ଲେମ ଡ୍ରାଇଭରର।
ତ ଭୟ ଲାଗୁଛି କିଛି, କାରଣ ମୋ ବସ୍ରେ ଆମେ ସେଫଲି ଭାବୁଛେ ଯେ ଯାଉଛେ ବୋଲି।
କିଛି ସେଫ୍ଟି ନାହିଁ ଆଜ୍ଞା। ଏମାନେ ଯେଉଁଭଳିଆ ନିଶାଗ୍ରସ୍ତ ଚଲାଉଛନ୍ତି ମୋ ବସ୍ ନା କ'ଣ ନା ସରକାରଙ୍କ ବସ୍, କିଛି ଜାଗାରେ ବି ବାଡ଼ଉଛନ୍ତି। ଯେହେତୁ ଆମେ ସରକାରଙ୍କ ଲୋକ, ଆମେ ବାଡ଼େଇଲେ ଆମକୁ କେହି କିଛି କରିପାରିବେନି।
ଇଏ ଦୁର୍ଘଟଣା ଘଟିଲେ ତ ଲୋକ
ନିଶା ସେବନ ହିଁ ହେଇଛି, ନଚେତ ଆଖି ପକେଇ ଦେଇଛି ଡ୍ରାଇଭର, ଆଉ କିଛି ନାହିଁ। ମନ ମଖି ଚାଲିଛି ପୁରା ସରକାରଙ୍କ ଗାଡ଼ି।
ତେଣୁ ଦେଖନ୍ତୁ, ଇଏ ଯୋଉଭଳି ଭାବେ କଥା ହଉଛି ଯେ ଗୋଟିଏ ସିଙ୍ଗଲ ରୋଡ, ଏପଟୁ ଗାଡି ପ୍ରବେଶ କରିବ ଖୋର୍ଦ୍ଧା ଟାଉନକୁ। ତେଣୁ ଖୋର୍ଦ୍ଧା ଟାଉନକୁ ଯେତେବେଳେ ଗାଡି ପ୍ରବେଶ କରୁଛି, ସେତେବେଳେ ପ୍ରଶସ୍ତ ରାସ୍ତା ଭିତରେ ଇଏ ଦୁର୍ଘଟଣା ଘଟିଛି। ତେଣୁ ସୌଭାଗ୍ୟବଶତଃ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ବିଶେଷ କିଛି ଯୋଉ ଯାତ୍ରୀମାନଙ୍କର ବିଶେଷ କିଛି କ୍ଷତି ହେଇନାହିଁ ଏବଂ କ୍ଷତି ଏଇଥିପାଇଁ ହେଇନାହିଁ ଯେ ସ୍ଥାନୀୟ ଲୋକେ ବର୍ତ୍ତମାନ ଯାତ୍ରୀମାନଙ୍କୁ ସମସ୍ତ।
20 ଯାତ୍ରୀଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ 5-6 ଜଣ ପାଖାପାଖି ଗୁରୁତର ଅଛନ୍ତି, ସେମାନଙ୍କୁ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।